ସାଙ୍ଗମାନେ, ତୁମେମାନେ ଭାବୁଛ ନା ଆଜି ରବିବାରରେ ଆମେ ଜଙ୍ଗଲ ନ ଯାଇ ଏଠାରେ କଣ କରୁଛୁ? ଆମ ସାର୍ କହୁଥିଲେ,
ଆମ ପିଲାବେଳେ କାହାର ଜନ୍ମଦିନ ହେଲେ ଏବେ ପରି କେକ୍ କଟାଯାଏନି କି ଚିକେନ ମଟନ ବଣ୍ଟାଯାଏନି। ଘର ଅଗଣାରେ ବଡ଼ ହଣ୍ଡାରେ ହଣ୍ଡାଏ କ୍ଷୀରି ବନାଯାଏ। ତାପରେ ଘରର ମୁରବୀ ଗାଁର ଘରକୁ ଘର ବୁଲି ଗାଁ ଯାକର ପିଲାଙ୍କୁ ଡାକି ନେଇ ଆସେ। କିଏ ଆଲି ଖେଳ ଛାଡ଼ି ସେଇ ଧୂଳିମିଶା ଲୁଗାରେ ଧାଇଁଥାଏ ତ କିଏ ଟ୍ୟୁସନ ଯାଉଥିବା ଅଧା ବାଟରୁ ଫେରି ଆସେ। କ୍ଷୀରି ଖାଇବ ପରା, ବାକି ସବୁ କାମ ପଛକୁ। କଞ୍ଚା କଦଳୀ ପତ୍ର ଉପରେ ଗରମ କ୍ଷୀରିର ବାସ୍ନା, ଓହ, ଆଜି ବି ମନେ ପଡ଼ିଯାଏ। କିଏ ଦୁଇଥର, କିଏ ତିନିଥର, କିଏ ଚାରିଥର ତ କିଏ ସେଇ ପତ୍ରକୁ ମୁଡ଼ି ଘରକୁ ନେଇ ଆସେ, ସକାଳେ ଖାଇବ ପରା। ଆଉ କିଏ କିଏ ତ ହାତ ନ ଧୋଇ ଚାଟି ଚାଟି ଆଙ୍ଗୁଠି ସଫା କରିଦେଇଥାନ୍ତି।
ସତରେ ସାର୍, ଆପଣଙ୍କ ପିଲାଦିନ ବହୁତ ମଜାଦାର।